Hello friends, good morning, welcome to my channel Sweet Sweety Vlog. ଆଜି ତ ହେଉଛି ଫ୍ରାଇଡ଼େ, ଶୁକ୍ରବାର। ସକାଳୁ ତ ମୁଁ ଉଠି ସାରିଲିଣି। ସକାଳ 5ଟାରୁ ଉଠିକି ଗାଧୋଇ ସାରିକି ଗାଧୋଇ ପାଧୋ ସରିଲାଣି ଆଉ ଲୁଗା ବି ସଫା କରିଦେଇକି ଶୁଖେଇ ସାରିଛି। ଆଉ ଚା ବି ବନେଇ ସାରିଲିଣି। ଆଉ ପୁଅ ପାଇଁ ଆଜି ଟିଫିନ୍ ବି ସବୁ ବନେଇ ସାରିଲି। ସବୁ କାମ ସାରିଲାଣି। ପୁଅ ବସିକି ଏଇଠି ଉଠିକି ସାରିକି ଡ୍ରେସ୍ ପତ୍ର ପିନ୍ଧି ସାରିଲାଣି, ଖାଲି ଖାଇବ। ସବୁ କାମ ବି ସରିଗଲାଣି। ପୁଅ ପାଇଁ ଆଜି ପରଟା ଆଳୁ ଭଜା କରିଛି। କ'ଣ କରିବ କେଜାଣି, ଖାଇବ କି ନାହିଁ। ଆଉ ଏବେ ଯାଉଛି ତାକୁ ପ୍ୟାଣ୍ଟ ସାର୍ଟ ତ ପିନ୍ଧି ସାରିଲିଣି, ଯାଉଛି ତାକୁ ଖୁଆଇବି। ଖୁଆଇ ସାରିଲା ପରେ ତାପରେ ମା ପୁଅ ଯିବ ସ୍କୁଲ। ତାକୁ ସ୍କୁଲରେ ଛାଡ଼ିବି। ତାପରେ ଦେଖିବା, ଦେହଟା ବି ଆଜି ଟିକେ ଭଲ ଲାଗୁନି, କ'ଣ କରିବି, ଜିମ୍ ଯିବି କି ନାହିଁ ଭାବୁଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ରେଡ଼ି ହେଇସାରିଲିଣି, ଯାଉଛି ଯିବି ପୁଅକୁ ନେଇକି। ପୁଅ ବି ଗଲାଣି ଆଗରେ, ଯାଉଛି। ଚାଲିଲା ବାବୁ। ଥଣ୍ଡା ପାଗ ତ ବହୁତ ଜୋର କରିଛି। ଚାଲ ଚାଲ। ଦେଖନ୍ତୁ, ଯାଉଛି ପୁଅ ମୋର ସ୍କୁଲ। ତା ମ୍ୟାମ୍ ଛିଡ଼ା ହେଇଛି ନା, ଭିତରକୁ ଯାଇପାରିବିନି। ଦେଖନ୍ତୁ, ଏଇ ମନ୍ଦିର ହିଁ ମୁଁ ଆସେ ସବୁବେଳେ। ତାପରେ ଆଜି ମାର୍କେଟରେ କେତେ ବରବଟି ଗଦା ହେଇଛି, ଗଦା ଗଦା ବରବଟି ଆଉ ମୂଳା।
ଯିବେ ସେଠି ଉତ୍ପାତ ହଉଛି।
ଆଜି କି ଭିଡ଼, ଆଇଁଷ ବାରି ବୋଲି କେତେ ଭିଡ଼। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ ସ୍କୁଲ ଯାଇଥିଲି ପୁଅକୁ ଛାଡ଼ିବା ପାଇଁ। ତାପରେ ଆଉ ଜିମ୍ ଯାଇନି, ଦେହଟା କାହିଁ ଭଲ ଲାଗୁନି ବୋଲି ପଳେଇ ଆସିଲି ନାନୀକୁ ଛାଡ଼ିଦେଇକି ଘରେ। ଆସିକି ଯାଉଛି ଏବେ ଟିକେ ଚା ପିଇବୁ। ଚା ପିଇ ସାରିଲା ପରେ ଏବେ ହଜବେଣ୍ଡ ଯାଇଥିଲେ ମାର୍କେଟ, ଚୁନା ମାଛ ଆଉ ଚିଙ୍ଗୁଡ଼ି ଧରିକି ଆଇଛନ୍ତି। ଦେଖନ୍ତୁ ଚିଙ୍ଗୁଡ଼ି। ଚା ପିଇ ସାରିଲା ପରେ ଚିଙ୍ଗୁଡ଼ି ଧୋଇବି, ବୋଉ ଚୁନା ମାଛ ଧୋଇଦେବେ, ତ ତରକାରୀ ଏକା କରିବା।
ତଳେ ବା ଲୁଗାପଟା ଯୋଉ ଭାଙ୍ଗି ଭୁଙ୍ଗି ଥୋଇଥିଲି କାଲିର ଓଦା। ଏଇଟା ନବ ଏଇଟା ମେହେନ୍ଦି ଫେହେନ୍ଦି ଲଗେଇକି ନବ।
ଭିଡ଼ିଓ ପକେଇ ଖାଆନ୍ତି।
ଟୋଷ୍ଟ ଖାଉନ, ଟୋଷ୍ଟ ଖାଉନ।
ମମି ଯେମିତି ଥୋଇଦେଲା, ତା ପୁଅ ଖାଉନି।
ନିଶ୍ଚୟ ଦେବେ ନା ଯେତିକି ଯେତିକି ଖାଇ ସରିଲେ ଆଉ ଗୋଟେ ଥିଲା ନାନୀ ଗୋଟେ ଦେବି। ସବୁ ଯାକ ଆଗ ଏକା ଏକା ଖାଇଲେ ଭଲ ଲାଗିବ। ଖାଉନି ତାକୁ ବସାରେ। ଥାଳିଆରେ କାଢିକି ଆଣିଲନି।
ଥାଳିଆରେ କାଢିକି।
ଏଇଟା ଅରୁଆ ଥିବ କି? କାଢିକା ପ୍ୟାକେଟ ଥୋଇଦେଲି।
ଆଗ ଭଜା ପକେଇବି, ଭଜା ଭଜା।
ଆଉ ଗୋଟେ ବନେଇ
ନା, ସେଠି ଆଜି ଉଠିନି ତ।
ବୋପା ପୁଅ ଶୋଇନି। ବିଜୟ ପାଖରେ ଅଛି ସେ ଅଖା ଅଛି କଥା ଚୂଡ଼ା ଗୁଡ଼ା ଧରା।
ଦେଖନ୍ତୁ, ଚିଙ୍ଗୁଡ଼ିଟା ବାଛି ଦେଇଛି, ଲୁଣ ଦେଇକି ଗୋଳେଇ ଦେଇଛି, ତାକୁ ଭାଜିଦିଏ ଆଗେ। ବୋଉ ବସିକି ଚୁନା ମାଛ ବାଛୁଛନ୍ତି। ଏଇଟା କି ମାଛ?
ଏଇଟା ଫଳିଟା।
ଫଳି। ମୁଁ ଚିଙ୍ଗୁଡ଼ି ବାଛିକି ତ ଭଜା ବସେଇ ଦେଇଛି, ସେ ଭଜା ବି ହେଇଗଲାଣି, ଯାଉଛି କାଢ଼ିଦେବି। ଚିଙ୍ଗୁଡ଼ି ଭାଜି ସାରିଲିଣି, ଆଉ ଚୁନା ମାଛଟା ଭାଜିବି। ଦେଖନ୍ତୁ, ଚିଙ୍ଗୁଡ଼ିଟା ହେଇଗଲା, କାଢ଼ିଦେବା। ସରି, ଆଗେ ଅଳ୍ପ ଦୁଇଟା ଚୁନା ମାଛ ଆଗେ ଭାଜିଦିଏ, ହଜବେଣ୍ଡ ଖାଇକି ଯିବେ। ତ ଅଳ୍ପ ଦୁଇଟା। ଆଜ୍ଞା, ହାଣ୍ଡି ଭାତ ଦଉଛି ବା। ହଁ, ହେଇଯିବ, ହଁ, ହେଇଯିବ। ଦେଖନ୍ତୁ, ହଜବେଣ୍ଡ ପାଇଁ ମାଛ ଟିକେ ଫ୍ରାଏ କରିଦେଇଛି, ଖାଲି ଅଳ୍ପ ଦୁଇଟା ତାଙ୍କ ପାଇଁ, ପଛରେ ଆଉ କରିବା ଆମର। ହ୍ୟାଲୋ ଫ୍ରେଣ୍ଡସ୍, ପୋଇ ଚିଙ୍ଗୁଡ଼ି କରିବି ବୋଲି ପୋଇ କାଟି ଦେଇଛି। ପୋଇ, ଆଳୁ, ସାରୁ, କଖାରୁ, ବାଇଗଣ। ଚାଲ କରିବା। କଢ଼େଇ ବି ଗରମ ହେଇଗଲାଣି। ଦେଖନ୍ତୁ, ତରକାରୀଟା ଫୁଟିଲାଣି, ଲୁଣ ପକେଇଦେବି। ଚିଙ୍ଗୁଡ଼ି ବି ପକେଇଦେବି। ଯାଉଛି ପାଣି ଦେଇଦେବି, କାହିଁକିନା ପରିବା ଗୁଡ଼ା ଟିକେ ସିଝିବ, ଆଳୁ ଗୁଡ଼ା। ହ୍ୟାଲୋ ଫ୍ରେଣ୍ଡସ୍, ଯାଉଛି ଯିବି ପୁଅକୁ ନେଇକି ଆସିବି, କାହିଁକିନା ଟାଇମ୍ ହେଇଗଲାଣି। ତରକାରୀଟା ପାଣି ଦେଇକି ବସେଇ ଦେଇଛି, ଗୁଡ଼ି ଅଛି ତ ଉପରେ, ତାକୁ କହିଦେଇକି ଆସିଛି, ଟିକେ ଦେଖୁଥିବ। ମୁଁ ପୁଅକୁ ନେଇକି ଆସିବି। ପୁଅର ଛୁଟି ହେଇଗଲା, ଯାଉଛି ତାକୁ ନେଇକି ଯିବି। ଆଜି ତାର ସ୍ୱେଟର ଚେନ୍ ଛିଣ୍ଡେଇ ଦେଇଛି। ସବୁଦିନ କିଛି ନା କିଛି କରିବ।
A few moments later.
Hello friend, ଦେଖନ୍ତୁ ପୁଅକୁ ଖୋଉଛି ତାର ଭାତ, ଡାଲି ଆଉ ଚୁନା ମାଛ ଭଜା। ତାର ତ ଚୁନା ମାଛ ଫେଭରେଟ୍। ସ୍କୁଲ ଆସିଲା ପରେ ଗାଧୋଇ ପାଧୋଇ ସାରିଲେଣି, ଗାଧୋଇ ପାଧୋଇକି ତାକୁ ଖୋଉଛି। ସେ ଖାଇସାରିଲା ପରେ ଆମେ ଖାଇବୁ ଯାଇକି ଆଉ।
ଖାଇବୁନି ଶାଗ? ଖାଇବୁନ?
ଏ ମୂଳା ଭଜା ବାତ୍ୟା।
ତତେ ବାବୁ କହିଲି ରୁମ୍ରେ ବସିବା ପାଇଁ।
ଯା, ତୋ ରୁମକୁ ଯା।
ସାଙ୍ଗ ଅଛି।
ତୁ ଯା, ତୁ ଗପନି। ହ୍ୟାଲୋ ଫ୍ରେଣ୍ଡସ୍, ଖରାବେଳେ ତ ଖାଇକି ଶୋଇପଡ଼ିଥିଲୁ। ଏବେ ଉଠିକି ଯାଉଛି ପୁଅକୁ ନେଇକି ସ୍କୁଲ ଟ୍ୟୁସନ୍ ଯିବି, ସରି, ଟ୍ୟୁସନ୍ ନେଇକି ଛାଡ଼ିବି। ସନ୍ଧ୍ୟା ହେଇଗଲାଣି। ଆଉ ବସିଛନ୍ତି ବାହାରେ, ବହୁତ ଥଣ୍ଡା ପଡ଼ିଛି ବୋଲି ତାକୁ ମାସ୍କ ପିନ୍ଧେଇ ଦେଇଛି। ପାଗ ବହୁତ ଖରାପ କରିଛି ତ ଥଣ୍ଡା ବହୁତ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି, କାହିଁକିନା ଦେହଟା କିଛି ଭଲ ଲାଗୁନଥିଲା, ତେବେ ଶୋଇପଡ଼ିଥିଲି। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।